ଆମେ ପଚାରିକି ଆସୁଛୁ, ବସନ୍ତୁ। ମା, ଯାଇ ବସନ୍ତୁ, ବସନ୍ତୁ।
କାହାର ଫୋନ ଲାଗୁଛି?
ଆମେ ଯାଉଛୁ ପଚାରିବାକୁ।
କାହିଁ ଡାକି ଆଣିଥିଲ? ଭକୁଆ ପାଇଁ ଡାକି ଆଣିଥିଲ ନା କଣ?
ଆପଣ ବସନ୍ତୁ।
ତମେ 4-5 ଜଣ ପଳେଇଲା, ଆଉ ସେ ଭକୁଆ।
ପଚାରନ୍ତୁ, ପଚାରିଲେ ସାର୍, ଆଉ କିଛି ଜଣ ଯିବାକୁ ଚାହୁଁଛନ୍ତି, ଯାଇପାରିବେ କି ନାହିଁ?
ଲଗା, ସିକ୍ୟୁରିଟି ଦାଦାଗିରି ଚାଲିଛି ତଳେ। କହ, ଲଗା।
ରୁହ, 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 ରୁହ,
କାହିଁ ତମେ ଏ ଗେଟ୍ରେ ଏତେ ସିକ୍ୟୁରିଟି ରହୁଛ?
ନାଇଁ,
ତମେ ଏ ଗେଟ୍ରେ ଏତେ ସିକ୍ୟୁରିଟି ରହୁଛ, ଆପଣ ଡାକି।
କଣ ପାଇଁ ସିକ୍ୟୁରିଟି ହେଇଛି? କଣ ଆମେ ଚୋର ଆସୁଛୁ?
ଆମେ କହିଲୁ କି?
ହ୍ୟାଲୋ।
କହିଲୁ ଆପଣଙ୍କୁ ଆମେ?
ତମେ କିନ୍ତୁ ଉପରକୁ ପଳେଇଲା, ଆମକୁ ତଳେ ଛାଡ଼ିକି ସିକ୍ୟୁରିଟି ଆମକୁ ଛାଡୁନାହାନ୍ତି। ଆମେ 4-5 ମାସ ତମେ ଦେଖା କରିଥିଲ, ଆମକୁ କିଏ ଡାକୁଥିଲ?
ଯାଇଛନ୍ତି।
ମାନେ ବ୍ୟବହାର ଯୋଉଥିପାଇଁ ମିଟିଂ ହେଇଥିଲା, ସେଇ ଜିନିଷ ବି ଏଇ ତଳେ ହଉଛି ଆଜି। ସେମାନେ 10 ଜଣ ଘେରିକି ଠିଆ ହେଇଛନ୍ତି ଆମକୁ।
ନାଇଁ, 10 ଜଣ ଆପଣ ପୁଣି ସେ କଥା।
କଣ ପାଇଁ ଟାଳି ମାରି ଆସୁଛନ୍ତି? ଏମିତି ସିକ୍ୟୁରିଟି ଜାଗାରେ ଯାଉନାହାନ୍ତି। କାଶ୍ମୀର
ଆପଣ କାହିଁକି ଭାବୁଛନ୍ତି? ଆପଣ କାହିଁକି ଭାବୁଛନ୍ତି?
ଭାଇ ଆସ। ତମେ ଆସୁନ। ତମେ ଆସୁନ ବେଗରେ କାମଟା ଗୋଟେ ଆସ।
କଣ କହୁଛି ସିଏ?
ଆସ।
ଆସିବା ଡାକିଲା।
ହଁ।